ସଜେଇ ହେଉଛି ହଜାର ବର୍ଷର ସହର ରୌପ୍ୟ ନଗରୀ କଟକ। ପ୍ରଗତିର ପୃଷ୍ଠଭୂମି ଓ ସୌନ୍ଦର୍ଯ୍ୟର ଇମାରତ ଉପରେ ରୌପ୍ୟ ନଗରୀ ଠିଆ ହେବାକୁ ଯାଉଛି। ତାଳଦଣ୍ଡା କେନାଲରେ ବର୍ତ୍ତମାନ ପାର୍କ, ଫୁଡ୍ କୋର୍ଟ, ଜିମ୍, ବିଭିନ୍ନ ପ୍ରକାରର ଲାଇଟ୍ ଓ ବୋଟିଂ ବ୍ୟବସ୍ଥା ପାଇଁ ଜାରି ରହିଛି କାର୍ଯ୍ୟ। ଏହା ସହ ରାଣୀହାଟ ଅଞ୍ଚଳରେ ସମ୍ପୂର୍ଣ୍ଣ ହୋଇଛି ୱାଚ୍ ଟାୱାରର କାର୍ଯ୍ୟ, କେବଳ ଉଦ୍ଘାଟନକୁ ଅପେକ୍ଷା। ତେବେ ମୁଖ୍ୟମନ୍ତ୍ରୀଙ୍କ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଜରିଆରେ କଟକ ସହର ପାଉଛି ଏହି ନୂଆ ରୂପରେଖ। ରିଙ୍ଗ ବନ୍ଧଠାରୁ ଆରମ୍ଭ କରି ତାଳଦଣ୍ଡା କେନାଲ, ନେତାଜୀ ବସ୍ ଟର୍ମିନାଲଠାରୁ ଏମ୍ସ ପ୍ଲସ୍ ଏସ୍ସିବି ମେଡିକାଲ କାର୍ଯ୍ୟ ଭଳି ଅନେକ କାର୍ଯ୍ୟ ଜାରି ରହିଛି। ପ୍ରଶସ୍ତ ରାସ୍ତା, ଉଜ୍ଜ୍ୱଳ ଆଲୋକମାଳା, ନିରବିଚ୍ଛିନ୍ନ ବିଜୁଳି, ପାଣି ଯୋଗାଣ, ପରିମଳ ଭଳି ଅନେକ ମୌଳିକ ସୁବିଧା ସୁଯୋଗ ପାଉଛନ୍ତି ସହରବାସୀ। କଟକ ରାଣୀହାଟ ନିକଟରେ ନିର୍ମାଣ ହୋଇଥିବା କ୍ଲକ୍ ଟାୱାର ସୌନ୍ଦର୍ଯ୍ୟ ବଢ଼ାଉଛି ରୌପ୍ୟ ନଗରୀର। ରାଣୀହାଟ ପୋଲକୁ ସଂଲଗ୍ନ ହୋଇଥିବା ଚାରିଦିଗ ରେଳ ଷ୍ଟେସନ, ବଡ଼ ମେଡିକାଲ, ଷ୍ଟାଡିୟମ ଓ ଛତ୍ରବଜାରକୁ ରାସ୍ତା ଯାଇଛି। ସେହି ଚଉମୁହାଣୀ ଛକରେ ଠିଆ ହୋଇଛି କ୍ଲକ୍ ଟାୱାର। ଗୋଲାକୃତି ଭିତ୍ତିଭୂମି ଉପରେ ଠିଆ ହୋଇଛି ଏହି 40 ଫୁଟ ଉଚ୍ଚାର କ୍ଲକ୍ ଟାୱାର, ଯାହା କଟକ ସହରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ଏହି କ୍ଲକ୍ ଟାୱାର ଯାହା ବହୁ ଦୂର ପର୍ଯ୍ୟନ୍ତ ଦୃଶ୍ୟ ହେଉଛି ଏବଂ ବିଶ୍ୱସ୍ତରୀୟ ଏସ୍ସିବି ମେଡିକାଲର ସ୍ଥିତିକୁ ଦର୍ଶାଉଛି। ଟାୱାର ଶୀର୍ଷ ଭାଗରେ ଚାରିପଟକୁ 5 ଫୁଟ ଓସାର ଓ 7 ଫୁଟ ଉଚ୍ଚର ଚାରିଟି ବିଶାଳ ଘଡ଼ି ମଧ୍ୟ ଦୂର ଦୂରାନ୍ତରକୁ ସମୟର ସୂଚନା ଦେଉଛି। କ୍ଲକ୍ ଟାୱାରର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଛି। ଉଦ୍ଘାଟନ ଅପେକ୍ଷାରେ ରହିଛି ଏହି କ୍ଲକ୍ ଟାୱାର।
କଟକ ବଦଳୁଛି, କଟକ ନୂଆ ରୂପକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। ମହାନଗର ନିଗମ ଏବଂ ନିର୍ବାଚିତ ପ୍ରତିନିଧି ସମସ୍ତେ ଏକାକାର କରିଛନ୍ତି ଏବଂ ସବୁ ଅଧିକାରୀମାନେ ଏକାକାର କରିଛନ୍ତି। କଟକର ସୌନ୍ଦର୍ଯ୍ୟକରଣଟା ନୂଆ ନୂଆ ରୂପକୁ ଯାଉଛି ଦିନକୁ ଦିନ। ଦେଖିବେ, ଗୋଟେ ବସଷ୍ଟାଣ୍ଡ ହେଉଛି, ଯେମିତି ଜାତୀୟ ସ୍ତରର ବସଷ୍ଟାଣ୍ଡ, ଯେମିତି ବାଙ୍ଗାଲୋର, ଦିଲ୍ଲୀ, ଚେନ୍ନାଇରେ ବସଷ୍ଟାଣ୍ଡ ଦେଖିବେ। ଏବଂ ଗୋଟେ ଆହାର କେନ୍ଦ୍ର ହେଉଛି, ଗୋଟେ ଜାତୀୟ ସ୍ତରରୁ ଆହୁରି ଆଗକୁ ଯାଉଛି। 150 ଲୋକ ଏକା ସାଙ୍ଗରେ ବସି ଖାଇପାରିବେ। କ୍ଲକ୍ ଟାୱାର ଗୋଟେ ଦେଖନ୍ତୁ, ଆମେ ଲଣ୍ଡନରେ କ୍ଲକ୍ ଟାୱାର ଥିଲା, ଆମେ ଟିଭିରେ ଦେଖୁଥିଲୁ, ଖବରକାଗଜ ଦେଖୁଥିଲୁ। ତାଳଦଣ୍ଡା କେନାଲର ଯେଉଁ ରୂପରେଖ ବଦଳୁଛି, ତାରି ମଝିରେ ରାଣୀଘାଟରେ କ୍ଲକ୍ ଟାୱାରଟା ଦେଖିବେ, କଟକ ସହରର ସୌନ୍ଦର୍ଯ୍ୟକରଣ ଆଉ ତା'ର ସ୍ମାରକୀ ଭାବରେ ନୂଆ ପରିଚୟ ଦେଉଛି। ଯେମିତି ବାରବାଟୀ ଦୁର୍ଗକୁ ନେଇ ଆମେ ଗର୍ବ ଆଉ ଗୌରବାନ୍ୱିତ ହେଇଛେ। ବାରବାଟୀରେ ଓଡ଼ିଶା ହାଇକୋର୍ଟ ମ୍ୟୁଜିୟମ୍ ତିଆରି ହେଲା, ତାକୁ ଯେତେବେଳେ ଯିଏ ଦେଖି ଆସୁଛି, ମହାମହିମ ରାଷ୍ଟ୍ରପତି ଗଲେ ବୁଲି ଦେଖିବା ପାଇଁ ବହୁତ ଖୁସି ହେଲେ। ଆମେ ଯେମିତି ବାରବାଟୀ ଦୁର୍ଗକୁ ନବୀକରଣ କରିବାକୁ ଉଦ୍ୟମ କରୁଛୁ, ମହାନଗର ନିଗମ ପୁରା ସେଥିରେ ଚେଷ୍ଟିତ ଅଛି, ସେଭଳି ଭାବରେ କ୍ଲକ୍ ଟାୱାର କଟକକୁ ଶୋଭାବର୍ଦ୍ଧନ କରିବାରେ, ଗୌରବ ଆଣିବାରେ ଆଉ ଏକ ଅଧ୍ୟାୟ ଯୋଖିଲା।
ସମସ୍ତ କାର୍ଯ୍ୟ ପୂର୍ଣ୍ଣ ରୂପ ନେବା ପରେ ତାଳଦଣ୍ଡାର ପରିବର୍ତ୍ତିତ ରୂପ ସହ ବକ୍ସ ସେତୁ, ପ୍ରଶସ୍ତ ସଡ଼କ, ଆକର୍ଷଣୀୟ ରାସ୍ତାରେ ଆଲୋକ, ସର୍ବୋପରି ଏହି କ୍ଲକ୍ ଟାୱାରକୁ ନେଇ କଟକ ରାଣୀହାଟ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିବ। ଏବେ ମଧ୍ୟ କ୍ଲକ୍ ଟାୱାରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକ। ରାସ୍ତାରେ ଯିବା ସମୟରେ ସେଲ୍ଫି ନେବାକୁ ଭୁଲୁନାହାନ୍ତି ବାଟୋଇ। କ୍ଲକ୍ ଟାୱାର ଏକ ନୂତନ ଫର୍ଦ୍ଦ ହିସାବରେ କଟକର ସୌନ୍ଦର୍ଯ୍ୟକରଣରେ ଯୋଡ଼ି ହୋଇଛି। ଆଉ ଦୁଇ ତିନୋଟି ଛକରେ ଏଭଳି କୀର୍ତ୍ତିରାଜ ନିର୍ମିତ ହେଲେ କଟକର ରୂପରେଖ ବଦଳିବା ସହ କଟକର ସୌନ୍ଦର୍ଯ୍ୟ ଆହୁରି ବଢ଼ିବ ବୋଲି କହିଛନ୍ତି କଟକ ବାସିନ୍ଦା।
52 ବଜାର 53 ଗଳି କଟକ ସହର ଗୋଟେ ଗଳିକନ୍ଦିପୂର୍ଣ୍ଣ ସହର ଥିଲା। କିନ୍ତୁ ଦେଶର ପ୍ରଗତି, ରାଜ୍ୟର ପ୍ରଗତି ସାଙ୍ଗେ ଯେତେବେଳେ ଅତ୍ୟାଧୁନିକ ଜିନିଷ ସବୁ ଗଢ଼ି ଉଠିଲାଣି ବିଭିନ୍ନ ଜାଗାରେ, ଆମେ ବି ଥିଲା ଛୋଟବେଳେ ଦେଖୁଥିଲେ, ଯେଉଁ ଜିନିଷ ଗୁଡ଼ା ସବୁ ଫରେନ୍ରେ ଆମକୁ ଦେଖିବାକୁ ମିଳୁଥିଲା, ବିଭିନ୍ନ କ୍ଲକ୍ ଟାୱାର ହେଉ, ବଡ଼ ବଡ଼ ଟାୱାର, ଗୋଟେ ଗୋଟେ ଛକର ଗୋଟେ ଇନୋଭେଟିଭ୍ ଷ୍ଟାଚୁ ଥିଲା, ଯେମିତି ଲିବର୍ଟି ଷ୍ଟାଚୁ ଅଛି, ସେଭଳିଆ ଭାବରେ କଟକରେ ଏଇ ଯେଉଁ କ୍ଲକ୍ ଟାୱାର ରାଣୀହାଟ ଛକରେ ତିଆରି ହେଲା ଏବଂ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ମଝିରେ ସେଟାକୁ କରାଯାଇଛି, ଆମକୁ ଏ ସହରର ମାନ୍ୟତା ଓ ସହରର ସୌନ୍ଦର୍ଯ୍ୟକରଣରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଐତିହାସିକ ହଜାର ବର୍ଷ କଟକ ସହରରେ କିଛି କୀର୍ତ୍ତିରାଜି କରିବା, ଯାହାକି ଲୋକଙ୍କୁ ଆଦୃତ କରିବା। ଯେମିତି ବାରବାଟୀ ଦୁର୍ଗ ଥିଲା, ଆମର ଗଡ଼ଖାଇ ଥିଲା, ଗଡ଼ଚଣ୍ଡୀ ଥିଲା, ବର୍ତ୍ତମାନ କଟକ ସହରରେ କ୍ଲକ୍ ଟାୱାର ଗୋଟେ ପର୍ଯ୍ୟଟନସ୍ଥଳୀ ଭଳିଆ ଲୋକ ଯାଇ ଫଟୋ ଉଠାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସେଠି ଭିଡ଼ ଲାଗୁଛି। ତାହା ଏକ ଦେଖିଲା ଭଳିଆ ଟାୱାର ହେଇଛି, ଯାହାକୁ କି ଲୋକ ଦେଖିଲେ ମନେ କରିବେ ଯେ ସହରର ଗୋଟେ ଛକର ଗୋଟେ ପରିଚୟ। କଟକିଆ ହିସାବରେ ସେ ଅଞ୍ଚଳକୁ ଗଲାବେଳେ ଗର୍ବ ଲାଗୁଛି ଯେ ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ସାଙ୍ଗରେ ଯେଉଁ କ୍ଲକ୍ ଟାୱାର ରାଣୀହାଟ ଛକରେ ଠିଆ ହେଲା ଏବଂ ଷ୍ଟେସନର ମୁଖଶାଳା, ଐତିହାସିକ ସହର ଆମର, ସେଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଥିଲା, ମାନେ ଷ୍ଟେସନ ଲୋକ ଆସିଲେ କଟକ ସହରକୁ ପଶିବାର ସେଇଟା ଗୋଟେ ବାଟ। ସେ ମୁଖଶାଳାରେ ଯେଉଁ କରାଯାଇଛି, ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କଟକରେ ଆଉ ଦୁଇ ତିନିଟି ଛକକୁ ସେଭଳି କରିବା ପାଇଁ କଟକ ସହର ବାସିନ୍ଦା ବି ଚାହୁଁଛନ୍ତି।
ତେବେ ଉଦ୍ଘାଟନ ଅପେକ୍ଷାରେ ଏହି ୱାଚ୍ ଟାୱାର। ରିଙ୍ଗ ବନ୍ଧଠାରୁ ଆରମ୍ଭ କରି ତାଳଦଣ୍ଡା କେନାଲ ଯାଏଁ ଚାରିଆଡ଼େ ଆଖି ଝଲସିଲା ପରି ସୌନ୍ଦର୍ଯ୍ୟକରଣ ସୁନ୍ଦର ହସ୍ତାକ୍ଷରରେ ପରିଣତ ହେବାକୁ ଯାଉଛି କଟକ ସହର। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।